ଅଶ୍ୱିନୀ ଭାଇ ପଛରେ ବସିଛନ୍ତି ଏବଂ ସମସ୍ତ ଗୁରୁଜୀ ଗୁରୁମା। ଏ ଅନୁଷ୍ଠାନ ଆଜି ଯେଉଁ ସଂକଳ୍ପ ନେଇଛି ପୂର୍ବ ଛାତ୍ର ସମ୍ମିଳନୀ କରିବାର, ପୂର୍ବ ଛାତ୍ର ତ ସବୁବେଳେ ପାଇଁ ତାଙ୍କୁ ଖୋଲା, ନିଜ ଅନୁଷ୍ଠାନ ଭାବି ତାଙ୍କୁ ସବୁବେଳେ ପାଇଁ ଅନୁଷ୍ଠାନ ଖୋଲା। ଆଜି ସେ ଯାହା ହେଇଛନ୍ତି, ଯାହା ଗଢ଼ି ହେଇଛନ୍ତି ଏ ଅନୁଷ୍ଠାନର ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦରେ। ତେଣୁ ଯାହା ଶିକ୍ଷା ସେ ପାଇଛନ୍ତି, ତାଙ୍କ ବାପା ମା ଯେଉଁ ଏ ଅନୁଷ୍ଠାନକୁ ପଠାଇଥିଲେ, ଯେଉଁ ଆଭିମୁଖ୍ୟ ନେଇ, ସେ କେତେ ଦୂର ସଫଳ ହୋଇଛନ୍ତି, ନିଜର ଆତ୍ମ ସମୀକ୍ଷା କରିବା ଆବଶ୍ୟକ। ଆଜିର ଦିନରେ ସେମାନେ ଗୁରୁଜୀ ଗୁରୁମାଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ ସେମାନେ ଆଜି ଭଲ ମଣିଷ ହେଇ ସମାଜକୁ ପ୍ରଦାନ କରାଯାଇଛି। ସେମାନେ ସେଇଭଳି ଭଲ ମଣିଷ ହେଇ ତାକୁ କଣ୍ଟିନ୍ୟୁ କରିବା ମୁଁ ଆଶା କରୁଛି। ସେମାନେ ଭଲରେ ରହିଲେ ଅନୁଷ୍ଠାନ ସଦା ସର୍ବଦା ସେମାନଙ୍କ କଥା ମନେ ପକାଇବ ଏବଂ ସେମାନେ ମଧ୍ୟ ଅନୁଷ୍ଠାନ ପ୍ରତି ସାହାଯ୍ୟ ସହଯୋଗ ଭଲ ମନ୍ଦ କରିବେ। ଏବଂ ଏଠି ଉପସ୍ଥିତ ହେଉଛି ଆମର ଗୋଟେ ବଡ଼ ଆହ୍ୱାନ, ଆସି ଉପସ୍ଥିତ ହେବା ଏବଂ ଏ ଅନୁଷ୍ଠାନର ଯିଏ ତୁମର ଉନ୍ନତିର ସହାୟକ ହୋଇଛି, ତୁମେ ତା'ର ଉନ୍ନତି ଦେଖିବା ଦରକାର। ତେଣୁ ମୁଁ ଏତିକି ଆହ୍ୱାନ କରୁଛି। ଆଉ ଆମର ତ ଦେବେନ୍ଦ୍ର ଭାଇ ସବୁ କଥା କହିଗଲେ, ଆପଣମାନଙ୍କର ମାର୍ଗଦର୍ଶନ ପାଇଁ ବହୁତ କଥା ସେ କହିଲେ। ଆପଣମାନେ ବି ନିଜର ଅନୁଭୂତି କିଛି ଏଠି କହିବେ। ତେଣୁ ମୁଁ ଆଉ ବିଶେଷ ସମୟ ନେଉନି। ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ଏ ଅନୁଷ୍ଠାନର କିପରି 25 ବର୍ଷର ଜୟଯାତ୍ରା ସେଇଭଳି ଆଗକୁ ଆଗକୁ ଚାଲୁ, ଏହି ଅନୁଷ୍ଠାନ ଦିନେ ଓଡ଼ିଶାର ଏକ ଅଗ୍ରଣୀ ଅନୁଷ୍ଠାନ ହେଉ, ଏତିକି ମାତ୍ର ମୁଁ କାମନା କରି ବକ୍ତବ୍ୟ ଶେଷ କରୁଛି।